ଧନ୍ୟବାଦ। ଆଜି ହେଉଛି ଏସ୍ସିବିର ନବମ ଶ୍ରେଣୀ, ଏସ୍ସିବିର ମୋସନ୍ ବା ପଞ୍ଚମ ଅଧ୍ୟାୟ, ଆମେ ଗତି ସମ୍ବନ୍ଧୀୟ ପଢ଼ିବା ଯେ ଗତି ଆମ କ'ଣ। ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଆମେ ଯିବା ଆସିବା କରୁଛେ, ସ୍ଥାନ ପରିବର୍ତ୍ତନ କରୁଛେ। ଆମର ଦୈନନ୍ଦିନ ଜୀବନରେ କେତେକ ବସ୍ତୁକୁ ଆମେ ସ୍ଥିର ବୋଲି କହିଲା ବେଳେ ଆଉ କେତେକ ବସ୍ତୁକୁ ଆମେ ଗତିଶୀଳ ବୋଲି କହୁଛେ। ଘରବାଡ଼ି, ଗଛଲତା, ପାହାଡ଼, ପର୍ବତ, ପୋଖରୀ ଇତ୍ୟାଦିକୁ ଆମେ ସ୍ଥିର କହିଲା ବେଳେ ରାସ୍ତାଘାଟରେ ଯିବା ଆସିବା, ଯାନବାହନ, ନଦୀ, ନାଳ, ଝରଣା ଇତ୍ୟାଦିର ବହୁଥିବା ପାଣି, ପାଣିରେ ପହଁରୁଥିବା ମାଛ, ଆକାଶରେ ଉଡ଼ୁଥିବା ପକ୍ଷୀ ଇତ୍ୟାଦି ଏମାନେ ଗତିଶୀଳ ଅବସ୍ଥାରେ ଥାଆନ୍ତି। ଏମାନେ ସ୍ଥିରତା ଓ ଗତି, ରେଷ୍ଟ ଆଣ୍ଡ ମୋସନ୍ ଉପରେ ନିର୍ଭର କରନ୍ତି। ଯେ ଘରବାଡ଼ି, ଗଛଲତା, ପାହାଡ଼, ପର୍ବତ, ନଦୀ, ନାଳ, ସମୁଦ୍ରକୁ ଆମେ ସ୍ଥିର ବସ୍ତୁ କୁହାଯାଏ, କାରଣ ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସେଗୁଡ଼ିକର ଅବସ୍ଥାନରେ କୌଣସି ପରିବର୍ତ୍ତନ ଘଟିନଥାଏ। ସେଥିପାଇଁ ଏମାନେ ସ୍ଥିର ବସ୍ତୁ। ରାସ୍ତାରେ ଯାତାୟାତ କରୁଥିବା ମଣିଷ, ଯାନବାହନ, ଆକାଶରେ ଉଡ଼ୁଥିବା ପକ୍ଷୀ, ଉଡ଼ାଜାହାଜ, ଜଳରେ ପହଁରୁଥିବା ମାଛ, ହଂସ, ଭୂମି ଉପରେ ଚାଲୁଥିବା କୀଟ, ନଦୀ, ଝରଣାରେ ବହିଯାଉଥିବା ପାଣି, ଏମାନେ ଗତିଶୀଳ, କାରଣ ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ଏମାନେ ସେଗୁଡ଼ିକର ଅବସ୍ଥାନରେ ପରିବର୍ତ୍ତନ ହୋଇଥାଏ। କେତେକ ଗତିକୁ ପରୋକ୍ଷରେ ମଧ୍ୟ ଜାଣି ହୁଏ। ଆମେ କେମିତି ଜାଣିବା ନା, ଗଛର ପତ୍ର ହଲିଲେ ପବନର ଗତିର ସୂଚନା ମିଳେ। ଧୂଳିକଣା ଉଡ଼ିଲେ ବାୟୁର ଗତି ଜଣାପଡ଼େ। ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଏବଂ ଋତୁ ପରିବର୍ତ୍ତନ ପୃଥିବୀର ଗତି ଯୋଗୁଁ ହିଁ ସମ୍ଭବ ହେଉଛି, କିନ୍ତୁ ଏଗୁଡ଼ିକର ଗତିକୁ ଦେଖି ହୁଏ ନାହିଁ, କିନ୍ତୁ ଏମାନେ ପରୋକ୍ଷରେ ଏମାନେ ଗତିଶୀଳ। ସେ ଗତି କ'ଣ ନା, ବସ୍ତୁର ଅବସ୍ଥାନର ପରିବର୍ତ୍ତନ ଘଟିଲେ ବସ୍ତୁଟି ଗତି କରୁଛି ବୋଲି ଆମେ ଜାଣିବା। ବସ୍ତୁର ଅବସ୍ଥାନ ନା, ବସ୍ତୁର ଅବସ୍ଥାନ ହେଉଛି ଏକ ନିର୍ଦ୍ଦିଷ୍ଟ ବିନ୍ଦୁ, ନିର୍ଦ୍ଦିଷ୍ଟ ସ୍ଥିର ବିନ୍ଦୁଠାରେ ତାର ଦୂରତା। ସେଇ ବିନ୍ଦୁକୁ ନିର୍ଦ୍ଦେଶକ ବିନ୍ଦୁ ବା ମୂଳ ବିନ୍ଦୁ ବୋଲି କୁହାଯାଏ। ଆମେ ଯେଉଁ ପଏଣ୍ଟ ଉପରେ ନିର୍ଦ୍ଦିଷ୍ଟ ଡିଟେକ୍ସନ୍ କରିବା, ସେଇଟା ହେଉଛି ତାର ଅରିଜିନ୍, ସେଇଟା ହେଉଛି ତାର ମୂଳ ବିନ୍ଦୁ। ଏଇ ମୂଳ ବିନ୍ଦୁକୁ ଭିତ୍ତି କରି ଅନେକ ବସ୍ତୁର ଅବସ୍ଥିତି ନିର୍ଣ୍ଣୟ କରାଯାଏ। ସେମିତି ଆମେ ସ୍ଥିରତାର ବା ଗତି ଆପେକ୍ଷିକ ଶବ୍ଦ। କେତେକ କ୍ଷେତ୍ରରେ ଗୋଟିଏ ବସ୍ତୁ ଜଣକୁ ଗତିଶୀଳ ଜଣାଯାଉଥିଲେ ମଧ୍ୟ ଅନ୍ୟ ଜଣକୁ ତାହା ସ୍ଥିର ବୋଲି ଜଣାଯାଏ। ତେଣୁ ସ୍ଥିରତା ଏବଂ ଗତି ହେଉଛି ଦୁଇଟି ଆପେକ୍ଷିକ ଶବ୍ଦ। କେମିତି ସ୍ଥିରତା ଓ ଗତି ଯେଉଁ କଥା ଆମେ ଆଲୋଚନା କରିବା ନା, ଟ୍ରେନରେ ଯାଉଥିବା ଯାତ୍ରୀ ରାସ୍ତା ପାର୍ଶ୍ୱରେ ଥିବା ଗଛ, କୋଠାବାଡ଼ି ସବୁକୁ ପଛକୁ ଗତି କରୁଥିବା ସେ ଦେଖେ, କିନ୍ତୁ ଟ୍ରେନ୍ ମଧ୍ୟରେ ଏକ ସହଯାତ୍ରୀକୁ ସେ ସ୍ଥିର ବୋଲି ଦେଖୁଛି। ଟ୍ରେନ୍ ଭିତରେ ସେ ଯେତେବେଳେ ଗତି କରୁଛି, ଟ୍ରେନ୍ ଭିତରେ ଅର୍ଥାତ୍ ତା ପାଖରେ ବସିଥିବା ଲୋକଟି ସ୍ଥିର ଥିଲାବେଳେ, କିନ୍ତୁ ସିଏ ଝରକା ପାଖରେ ଅନେଇଲା ବେଳେ ଗଛ ଗୁଡ଼ିକ, କୋଠାବାଡ଼ି ଗୁଡ଼ିକ ସବୁ ପଛକୁ ଦୌଡ଼ୁଛନ୍ତି। ଅନ୍ୟପକ୍ଷରେ ରାସ୍ତାରେ ଦଣ୍ଡାୟମାନ ଜଣେ ବ୍ୟକ୍ତି ରାସ୍ତାରେ ଥିବା ଗଛ, କୋଠାବାଡ଼ି ସବୁକୁ ସ୍ଥିର ଥିବାର ସେ ଦେଖେ, କିନ୍ତୁ ଟ୍ରେନ୍ ଭିତରେ ଥିବା ଯାତ୍ରୀ ଗତି କରୁଛି ବୋଲି ସେ ଦେଖେ। ଆମେ ବାହାରେ ଠିଆ ହେଲେ ଆମେ ଦେଖୁଛୁ ଟ୍ରେନ୍ ଭିତରେ ଲୋକ ଗୁଡ଼ିକ ଦୌଡ଼ୁଛନ୍ତି, ଚାଲୁଛି, ଟ୍ରେନ୍ଟା ଯାଉଛି, ଆମେ ଭାବୁଛୁ ସେ ଗତି କରୁଛି। ଏଠାରେ ରାସ୍ତାରେ ଦଣ୍ଡାୟମାନ ବ୍ୟକ୍ତି ଯାହା ସ୍ଥିର, ଟ୍ରେନ୍ ଭିତରେ ଥିବା ଯାତ୍ରୀ ସିଏ ଗତିଶୀଳ। ପୁନଶ୍ଚ ଟ୍ରେନ୍ ଭିତରେ ଥିବା ଯାତ୍ରୀ ସ୍ଥିର ଥିଲାବେଳେ ବାହାରେ ଥିବା ଗଛ, କୋଠା, ବାଡ଼ି ଇତ୍ୟାଦି ଗତିଶୀଳ। ଏକ ସରଳରେଖାରେ ଗତି, ତାକୁ ଆମେ ସରଳରୈଖିକ ଗତି ବୋଲି କହିବା। ବସ୍ତୁ ସରଳରେଖାରେ ଯଦି ଗତି କଲା, ତାକୁ ଆମେ ସରଳରୈଖିକ ଗତି ବୋଲି କହିବା। କେମିତି ଗୋଟେ ଉଦାହରଣଟିଏ ଦେବା, ସରଳରୈଖିକ ଗତିର ଉଦାହରଣ। ଏଠି ସଳଖ ଦୀର୍ଘ ପଥରେ ଯାଉଥିବା ଗୋଟେ କାର, ସଳଖ ଧାରଣା ଉପରେ ଗତିଶୀଳ କରୁଥିବା ଗୋଟିଏ ଟ୍ରେନ୍, କ୍ୟାରମ୍ ବୋର୍ଡ଼ ଉପରେ ଡଟ୍ର ଗତି, ଲମ୍ବ ଭାବରେ ଖସୁଥିବା ଗୋଟିଏ ପଥର, ଏଗୁଡ଼ିକ ହେଉଛି ସ୍ଥିରତା ଓ ଗତି ବା ଆପେକ୍ଷିକ ଶବ୍ଦ, ଯେଉଁଟାକି ଏକ ସରଳରେଖାରେ ଗତି, ସରଳରୈଖିକ ଗତି, ସେଇ ଜିନିଷର ଉଦାହରଣଟି ଏଠି ଦେଇଛି। ତମ ବହିରେ ଅନେକ କିଛି ଦେଇଛି। ତାପରେ ଆମେ ଦୂରତା କଥା ପଢ଼ିବା, ଯେଉଁଟାକି ଦୂରତା କ'ଣ ଏଠି ମନେ ରଖିବ। ଦୂରତା ଗୋଟିଏ ବସ୍ତୁ ଅତିକ୍ରମ କରୁଥିବା ତା ପଥର ପ୍ରକୃତ ଦୈର୍ଘ୍ୟକୁ ତାର ଦୂରତା ବୋଲି କହିବା। ଗୋଟିଏ ବସ୍ତୁ ଅତିକ୍ରମ କରୁଥିବା ପଥର ପ୍ରକୃତ ଦୈର୍ଘ୍ୟକୁ ତାର ଦୂରତା ବୋଲି କହିବା। ଦୂରତାର ଦିଗ ନଥିବାରୁ ଏହାକୁ ଅଦିଶ ରାଶି ବୋଲି କୁହାଯାଉଛି। ଯାହାର ଦିଗ ଥାନ୍ତା, ତାହେଲେ ତାକୁ ଆମେ ସଦିଶ ବୋଲି କହିବା। ଏଠି ଅଦିଶ ସ୍କାଲାର ପଏଣ୍ଟ। ଦୂରତାର ଦିଗ ନଥିବାରୁ ଏହା ହେଉଛି ଅଦିଶ ରାଶି। ଏହି ଭୌତିକ ରାଶି ପରିମାଣକୁ କେବଳ ସଂଖ୍ୟାରେ ପ୍ରକାଶ କରାଯାଏ। ଏକ ପ୍ରାରମ୍ଭିକ ବିନ୍ଦୁ ତାର ଅନ୍ତିମ ବିନ୍ଦୁ ଥାଏ, ତା ଭିତରେ ତାର ଦୂରତା। ସପୋଜ ତୁମେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରୁ ଆଉ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଉଛ, ଯେଉଁ ଜାଗାରୁ ଯାଉଛ ସେଇଟା ହେଲା ପ୍ରାରମ୍ଭିକ ବିନ୍ଦୁ। ତୁମର ଲକ୍ଷ୍ୟ କେଉଁ ସ୍ଥାନରେ ପହଞ୍ଚିବା, ସେଇଟା ହେଲା ତୁମର ଅନ୍ତିମ ବିନ୍ଦୁ। এই ପ୍ରାରମ୍ଭିକ ବିନ୍ଦୁରୁ ଅନ୍ତିମ ବିନ୍ଦୁ ମଧ୍ୟରେ ଯେଉଁ ପଥଟା ଯାଇଛି, ଅତିକ୍ରାନ୍ତ କଲ ଯେତିକି ବାଟ ତୁମେ ସେତିକି ଦୂରତା ଅତିକ୍ରମ କଲ ବୋଲି ତୁମେ ଜାଣିବ। ଏଠି ଦେଇଛି ଗୋଟେ ଏକ୍ଜାମ୍ପଲ୍ ଆକାରରେ ତୁମକୁ ଦେଇଛି, ଗୋଟେ ରେଖାଚିତ୍ର ମଧ୍ୟ ଦେଇଛି, ଯେଉଁଟାକି ମନେକର ଗୋଟିଏ ବସ୍ତୁ ଏକ ସରଳରେଖାରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଓ ଠାରୁ ସେ ଗତି ଆରମ୍ଭ କଲା। ଭିନ୍ନ ଭିନ୍ନ ସମୟରେ ସେ ଏ, ବି, ସି ଦେଇ ଗତି କଲା। ଏଇଭଳି ତିନୋଟି ବିନ୍ଦୁ ଅଛି। ବସ୍ତୁଟି ଏ ତାପରେ ବି ବିନ୍ଦୁ ଦେଇକିନି ଯେତେବେଳେ ସି ପାଖରେ ପହଞ୍ଚିଲା, ଏଠି ଏକୁ ଶୂନକୁ ମୂଳ ବିନ୍ଦୁ କୁହାହେଲା ବେଳେ ଏଠି ଅନ୍ତିମ ବିନ୍ଦୁ ହେଉଛି ସି। ଯଦି ତାର ଲକ୍ଷ୍ୟ ବିରେ ପହଞ୍ଚିବ, ବି ହେଉଛି ତା ପାଇଁ ଅନ୍ତିମ। ଯଦି ସେ ଏ ପାଖରେ ପହଞ୍ଚିବ, ଏ ହେଉଛି ତାର ଅନ୍ତିମ। ତେଣୁ ବସ୍ତୁର ଦୂରତା ଏଠି ଯେତିକି ଦେଇଛି ତୁମ କିଲୋମିଟର ଏକକରେ ପ୍ରକାଶ କରାଯାଉଛି। ତେଣୁ ଦୂରତାର ଏକକକୁ ଆମେ କିଲୋମିଟର ବା ମିଟରରେ ଆମେ ପ୍ରକାଶ କରିବା। ଏହାର ଏସ୍ଆଇ ଏକକ ଅଛି, ସିଜିଏସ୍ ଏକକ ମଧ୍ୟ ଅଛି। ଦୂରତାର ଏସ୍ଆଇ ଏକକ ହେଉଛି କିଲୋମିଟର ଆଉ ସିଜିଏସ୍ର ଏକକ ହେଉଛି ସେଣ୍ଟିମିଟର୍ସ। ଏଇଭଳି ତୁମକୁ ଦୂରତା ସମ୍ବନ୍ଧୀୟ କଥା କୁହାଗଲା। ତାପରେ ଆମେ ବିସ୍ଥାପନକୁ ଯିବା। ଏଠି ବିସ୍ଥାପନଟା କ'ଣ ନା, ପ୍ରାରମ୍ଭିକ ବିନ୍ଦୁରୁ ଅନ୍ତିମ ବିନ୍ଦୁ ପର୍ଯ୍ୟନ୍ତ ବସ୍ତୁ ଅତିକ୍ରାନ୍ତ କରୁଥିବା ସର୍ବନିମ୍ନ ଦୂରତାକୁ ତାର ବିସ୍ଥାପନ ବୋଲି କୁହାଯିବ। ଅର୍ଥାତ୍ ଗୋଟିଏ ବସ୍ତୁ ପ୍ରାରମ୍ଭିକ ବିନ୍ଦୁରୁ ତାର ଗତି ଆରମ୍ଭ କରି ଅନ୍ତିମ ବିନ୍ଦୁରେ ପହଞ୍ଚିଲା ପରେ ସେ ବିନ୍ଦୁ ଦ୍ୱୟ ମଧ୍ୟରେ ଥିବା ସର୍ବନିମ୍ନ ଦୂରତାକୁ ଆମେ ବିସ୍ଥାପନ ବୋଲି କହିବା। ବିସ୍ଥାପନ ହେଉଛି ଏକ ସଦିଶ ରାଶି, ତାର ନିର୍ଦ୍ଦିଷ୍ଟ ଦିଗ ଅଛି। ଭୌତିକ ରାଶିର ଉଭୟ ପରିମାଣର ତାର ଦିଗ ଅଛି। ତେଣୁ ବିସ୍ଥାପନ ସବୁବେଳେ ସଦିଶ, ଦୂରତା ସବୁବେଳେ ଅଦିଶ। ମନେ ରଖିଥିବା, ଦୂରତା ହେଉଛି ଅଦିଶ ରାଶି, ବିସ୍ଥାପନ ହେଉଛି ସଦିଶ ରାଶି। ଉଦାହରଣ କେମିତି ଦେବା ନା, ମନେକର ଗୋଟିଏ ବସ୍ତୁ ଓ ଠାରୁ ସି ପର୍ଯ୍ୟନ୍ତ 60 କିଲୋମିଟର ଦୂରତା ଯାଇଛି। ଏଠାରେ ଦୂରତା ଓ ବିସ୍ଥାପନର ପରିମାଣ ହେଉଛି 60 କିଲୋମିଟର। ଓ ଠାରୁ ସି ପର୍ଯ୍ୟନ୍ତ ଯାଇ ସେ ବିକୁ ଫେରିଛି ଓ ବି ମୂଳ ବିନ୍ଦୁରୁ ସେ ପୁଣି ଓକୁ ଆସିଛି। ତେଣୁ ଯାଇକିନି ପୁଣି ରିଟର୍ଣ୍ଣ ହେଲା, ଅର୍ଥାତ୍ ଯାଇଥିଲା 60, ଆସିଲା 60, 40, 20। ଏଇ ହିସାବରେ ସିଏ ଜିରୋ ହେଇଗଲା, ଯେଉଁଠି ବିସ୍ଥାପନ ସବୁବେଳେ ତାର ମୂଲ୍ୟ ଶୂନ। ତେଣୁ ବିସ୍ଥାପନର ଏସ୍ଆଇ ଏକକ ହେଉଛି କିଲୋମିଟର ପର ମିଟର, ତାର ସିଜିଏସ୍ ଏକକ ହେଉଛି ସେଣ୍ଟିମିଟର। ଯେମିତି ଦୂରତାର ଏସ୍ଆଇ ଏକକ ହେଲା କିଲୋମିଟର, ସିଜିଏସ୍ରେ ଏକକ ହେଉଛି ସେଣ୍ଟିମିଟର, ସେଇଭଳି ବିସ୍ଥାପନଟା ମଧ୍ୟ ହେଉଛି କିଲୋମିଟର ଆଉ ଗୋଟେ ସେଣ୍ଟିମିଟର। ସେଇ ଯେଉଁ ସଦିଶ ଏବଂ ଅଦିଶ, ଯେ ଅଦିଶ ଆଉ ସଦିଶ କ'ଣ? ଯେ ଅଦିଶ ରାଶିକୁ କେବଳ ପରିମାଣରେ ପ୍ରକାଶ କରାଯାଏ, ସଦିଶ ରାଶିକୁ ତାର ଉଭୟ ପରିମାଣ ଏବଂ ଦିଗ ଉପରେ ନିର୍ଭର କରେ। ଅଦିଶ ରାଶି କେବଳ ପରିମାଣ ଉପରେ ନିର୍ଭର କରାଯାଉଛି, ସଦିଶ ରାଶିକୁ ପରିମାଣ ଏବଂ ଦିଗ ଉପରେ ନିର୍ଭର କରାଯାଉଛି। ଅଦିଶଟାକୁ ଆମେ ଯୋଗ ପ୍ରକ୍ରିୟାରେ କରିପାରିବା, କିନ୍ତୁ ସଦିଶକୁ ଆମେ ଯୋଗ କରିପାରିବା ନାହିଁ। ଅଦିଶ ରାଶିକୁ ଗ୍ରାଫରେ ଦର୍ଶାଇ ହୁଏ ନାହିଁ, କିନ୍ତୁ ସଦିଶ ରାଶିକୁ ଗ୍ରାଫରେ ଆମେ ଦର୍ଶାଇ ପାରିବା, କାରଣ ତାର ନିର୍ଦ୍ଦିଷ୍ଟ ଦିଗ ଅଛି। ସେଇ ଦୂରତା ଆଉ ବିସ୍ଥାପନ କଥା, ଯେଉଁଟାକି ବିସ୍ଥାପନ ସଦିଶ ଥିଲାବେଳେ ଦୂରତା ହେଉଛି ଅଦିଶ, ତା ଭିତରେ ପାର୍ଥକ୍ୟ କ'ଣ ରହୁଛି? ଏଠି ଦୂରତା ହେଉଛି ଏକ ନିର୍ଦ୍ଦିଷ୍ଟ ସମୟରେ ବସ୍ତୁର ଅତିକ୍ରାନ୍ତ କରୁଥିବା ଦୂରତା। ବିସ୍ଥାପନ ହେଉଛି ପ୍ରାରମ୍ଭିକ ବିନ୍ଦୁ ଅନ୍ତିମ ବିନ୍ଦୁ ମଧ୍ୟରେ ଥିବା ଦୂରତା। ଦୂରତା ଏକ ଅଦିଶ, କାରଣ ଏହାର କେବଳ ପରିମାଣ ଅଛି। ସଦିଶ ହେଉଛି, ବିସ୍ଥାପନ ହେଉଛି ସଦିଶ ରାଶି, ଏଥିରେ ଉଭୟ ପରିମାଣ ଅଛି, ତାର ଦିଗ ବି ମଧ୍ୟ ଅଛି। ଏହା ବସ୍ତୁର ଅତିକ୍ରାନ୍ତ ପଥ ଦେଇ ନିର୍ଭର କରେ, କିନ୍ତୁ ଇଏ କୌଣସି ନିର୍ଭର କରେ ନାହିଁ। ଦୂରତାଟା ସବୁବେଳେ ଧନାତ୍ମକ, ସେ ଋଣାତ୍ମକ ହୋଇପାରିବ ନାହିଁ। ଦୂରତାଟାକୁ ଆମେ ଧନାତ୍ମକ ରାଶିରେ ପ୍ରକାଶ କରିପାରିବା, କିନ୍ତୁ ବିସ୍ଥାପନକୁ ସିଏ ସମୟ ପଡ଼ିଲେ ଧନାତ୍ମକ ହେବ, ସମୟ ପଡ଼ିଲେ ଋଣାତ୍ମକ ବି ହୋଇପାରେ। ବିସ୍ଥାପନର ପରିମାଣ ସହ ସମାନ, ତାଠାରୁ ଅଧିକ ହୋଇପାରେ ଦୂରତା, କିନ୍ତୁ ଦୂରତାର ପରିମାଣ ଅଧିକ ହେବ ନାହିଁ। ବିସ୍ଥାପନ ଶୂନ ହେଲେ ଦୂରତା ଶୂନ ହେବ ନାହିଁ। ବିସ୍ଥାପନ ଶୂନ ହେଲେ ଦୂରତା ଶୂନ ହେବ ନାହିଁ, କିନ୍ତୁ ଦୂରତା ଶୂନ ହେଲେ ବିସ୍ଥାପନ ଶୂନ ହେବ। ତାର ଏଇଟା ହେଉଛି ତାର ପାର୍ଥକ୍ୟ। ଯଦି ତୁମର ବିସ୍ଥାପନଟା ହେଲା ଶୂନ, ଦୂରତା ମଧ୍ୟ ଶୂନ, କିନ୍ତୁ ବିସ୍ଥାପନ ଶୂନ ହେଲେ ଦୂରତା ଶୂନ ହୋଇନଥାଏ ଦୂରତା କ୍ଷେତ୍ରରେ। ଏଇଭଳି ତୁମକୁ ଏ ଗତିଶୀଳ ଯାନ ବସ୍ତୁର ଅତିକ୍ରାନ୍ତ ଦୂରତାକୁ ଆମେ ବିଭିନ୍ନ ପ୍ରକାର ଗାଡ଼ି ମଟର ସବୁ ଚଲାଉଛନ୍ତି, ତାଙ୍କର ଦୂରତାକୁ ଓଡୋମିଟରରେ ପ୍ରକାଶ କରାଯାଏ। ଓଡୋମିଟର ନାମକ ଗୋଟେ ଯନ୍ତ୍ର ଅଛି। ଦୂରତାର ଅତିକ୍ରାନ୍ତ କରୁଥିବା ଦୂରତାକୁ ଆମେ ଓଡୋମିଟର, ତାର ବେଗଟାକୁ ସ୍ପିଡୋମିଟରରେ ମପାଯାଏ। କେତେ ବେଗରେ ଗଲା, କେତେ ଦୂରତା ଗଲା, ଆମେ କିଲୋମିଟରଟାକୁ ଦେଖିବା ତାହେଲେ ଓଡୋମିଟର ଯନ୍ତ୍ରରେ, କେତେ ସ୍ପିଡ଼ରେ ଗଲା ତାହେଲେ ସ୍ପିଡୋମିଟରରେ ଆମେ ଜାଣିପାରିବା। ଏଠି ତୁମ ପାଖରେ କିଛି ପ୍ରଶ୍ନ ଦେଇଛି। 1 2, ଗୋଟିଏ ବସ୍ତୁ କିଛି ପଥ ଦେଇ ଗତି କରୁଛି, ତାର ବିସ୍ଥାପନ ଶୂନ ହୋଇପାରିବ କି? ପ୍ରଶ୍ନ ଦେଇଛି। ଯଦି ତୁମର ଉତ୍ତର ହଁ ହୁଏ, ତାହେଲେ ଏକ ଉଦାହରଣ ଦେଇ ତାକୁ ବୁଝେଇବ। ଏଠି ଯଦି ଗୋଟିଏ ବସ୍ତୁ ଭୂମି ପରିସ୍ଥିତ ବିନ୍ଦୁରୁ ଭୂଲମ୍ବ ଦିଗରେ ନିକ୍ଷେପ କରାଯାଏ, ତାହା କିଛି ସମୟ ପରେ ମୂଳ ସ୍ଥାନକୁ ଫେରିଆସେ, ତେଣୁ ବିସ୍ଥାପନ ଶୂନ ହେବ ହୋଇପାରିବ କି? ତମେ କହିବ ହଁ ହେବ, କିନ୍ତୁ ଦୂରତା ଶୂନ ହେବ ନାହିଁ। ଯଦି ବସ୍ତୁଟି ସର୍ବାଧିକ ଉଚ୍ଚତା ଉଠିଥାଏ, ତାହେଲେ ଦୂରତା ମଧ୍ୟ ତାର ଦ୍ୱିଗୁଣ ହୋଇଯିବ। ଏଠି ବସ୍ତୁଟି ତାର ଦୂରତାଟା ଦ୍ୱିଗୁଣ ହେଇଯିବ। 2 ନମ୍ବର ପ୍ରଶ୍ନରେ ଦେଇଛି ଯେ କେଉଁଠି ଠିକ୍, କେଉଁଠି ଭୁଲ। ଏ ବି ଦେଇଛି, ବିସ୍ଥାପନ କେବେ ହେଲେ ଶୂନ ହେବ ନାହିଁ। ବିସ୍ଥାପନ କେବେ ହେଲେ ଶୂନ ହେବ ନାହିଁ। ବିସ୍ଥାପନ ଆମେ ଆଲୋଚନା କଲେ, ବିସ୍ଥାପନ ଶୂନ ହେଲେ ଦୂରତା ଶୂନ ହେବ। ତେଣୁ ବିସ୍ଥାପନ କେବେ ହେଲେ ଶୂନ ହେବ ନାହିଁ, ଏହା ଠିକ୍ ଭୁଲ? ଭୁଲ। ବିସ୍ଥାପନର ପରିମାଣ ଅତିକ୍ରାନ୍ତ ଦୂରତାର ପରିମାଣ କେବେ ହେଲେ ଅଧିକ ହେବ ନାହିଁ, ଏଇଟା ଠିକ୍। ଏଇଭଳି ଭାବରେ ଆମେ ଦୂରତା, ଗତି ଏବଂ ତାର ସମ୍ବନ୍ଧୀୟ ଆମେ ପଢ଼ିଲେ। ପରବର୍ତ୍ତୀ ଆମେ ତାର ସମଗତି ଏବଂ ଅସମଗତି କଥା ପଢ଼ିବା। ଯେଉଁଟାକି ସମଗତି କ'ଣ ନା, ଗୋଟିଏ ବସ୍ତୁ ସମାନ ସମୟର ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କଲେ ତାକୁ ଆମେ ସମଗତି ବୋଲି କହିବା। ଗୋଟିଏ ବସ୍ତୁ ସମୟ ଏକା ସମୟରେ ବାହାରେ, ଏକା ଦୂରତା ବି ଗଲେ। ସପୋଜ ଗୋଟେ ଲୋକ ଗୋଟେ ଗାଡ଼ିରେ ଯାଉଛି, ସେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଗଲା, ଦୁଇ ଜଣଙ୍କ ଭିତରେ କମ୍ପେୟାର କରାହେଉଛି ସମଗତିକି। ଏକା ସମୟରେ ଗଲେ, ଏକା ସମୟରେ ପହଞ୍ଚିଲେ, ଏକା ଦୂରତା ବି ମଧ୍ୟ ଗଲେ, କିନ୍ତୁ ଏଇଟା ହେଉଛି ସମଗତି, କିନ୍ତୁ ଏହା କ୍ୱଚିତ। ଉଦାହରଣ, ମନେକର ଗୋଟିଏ ବସ୍ତୁ ସଡ଼କ ପଥରେ ପ୍ରଥମ ଘଣ୍ଟାରେ 10 କିମି, ଦ୍ୱିତୀୟ ଘଣ୍ଟାରେ ଗଲା 10 କିମି, ତୃତୀୟ ଘଣ୍ଟାରେ ଗଲା 10 କିମି, ତାମାନେ ସମାନ ଦୂରତା ଗଲେ। ତାମାନେ ଏକ ଘଣ୍ଟାରେ ସିଏ ସବୁବେଳେ ସମାନ କିଲୋମିଟର ଯାଉଛନ୍ତି, ତାହେଲେ ଏଇଟା ସମଗତି। ଅସମଗତିଟା ଓଲଟା, ପ୍ରଥମ ଘଣ୍ଟାରେ 10 କିଲୋମିଟର ଗଲା, ଦ୍ୱିତୀୟ ଘଣ୍ଟାରେ 6 କିଲୋମିଟର ଗଲା, ତୃତୀୟ ଘଣ୍ଟାରେ ମନେକର ସେ 20 କିଲୋମିଟର ଗଲା, ତାହେଲେ ଏଠି ଡିଫରେନ୍ସ ହେଇଯାଉଛି, ତାହେଲେ ଏଇଟା ହେଉଛି ଅସମଗତି। ତେଣୁ ଏଇଭଳି ତମ ବହିରେ ମଧ୍ୟ ଏଠି ଦେଇଛି ସମଗତି ଏବଂ ଅସମଗତି ଭିତରେ ତାର ଗ୍ରାଫ ମଧ୍ୟ ଜଣେଇଛି।
ତାପରେ ଆମେ ଏଠି ବେଗ ସମ୍ବନ୍ଧୀୟ କଥା ପଢ଼ିବା। କିନ୍ତୁ ଏଠି ଆମେ ଏଠି ଗ୍ରାଫ ଦେଇଛି, ସମଗତି ଅସମଗତି କଥା ଆମେ ଆଲୋଚନା କଲେ, ସମଗତି ଏବଂ ଅସମଗତି। ତାପରେ ବେଗ କଥା ଆମେ ପଢ଼ିବା। ପରବର୍ତ୍ତୀ ସମୟରେ ଆମେ ବେଗ ସମ୍ବନ୍ଧୀୟ ପଢ଼ିବା। ଆଜି ଦୂରତା, ଗତି, ସମଗତି, ଅସମଗତି କଥା ଆଲୋଚନା କଲେ। ରହିଲି, ଜୟ ଜଗନ୍ନାଥ।